ଜୟ ଶ୍ରୀ ଜଗନ୍ନାଥ। ଆଷ୍ଟ୍ରୋଲୋଜର କୃଷ୍ଣଚନ୍ଦ୍ର ନାୟକ ଚ୍ୟାନେଲ ତରଫରୁ ଦର୍ଶକ ବନ୍ଧୁମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜିର ଏକ ବିଷୟବସ୍ତୁ ରଖାଯାଇଛି, ଭଲ ଟପିକ୍। ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ଭାରତ ଏବଂ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ ମଧ୍ୟରେ ଯେଉଁ ରଣହୁଙ୍କାର ଘୋଷଣା କରାଯାଇଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଘୋଷଣା କରାଯାଇଛି, ତାରି ଉପରେ ଜ୍ୟୋତିଷ ମତାମତ କ'ଣ ରହିଛି, ଜ୍ୟୋତିଷମାନଙ୍କର ଭବିଷ୍ୟତ ବାଣୀ କ'ଣ ରହିଛି, ଆଜିର ବିଷୟବସ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନେ ପ୍ରଥମ ଥର ପାଇଁ ମୋର ଏଇ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ସେ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ ଏବଂ ଅନ୍ୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଏହାକୁ ଲାଇକ୍, କମେଣ୍ଟ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଟପିକଟିକୁ ଆଲୋଚନା କରିବା ପାଇଁ ଯିବା। ଆଜିର ଟପିକ ହେଉଛି ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଘୋଷଣା କରାଯାଇଛି, ଏହି ଯୁଦ୍ଧ ବିଷୟରେ ଜ୍ୟୋତିଷ ମତ କ'ଣ ରହିଛି, ସେ ବିଷୟରେ ଆଜି ଆଲୋଚନା କରିବା। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭାରତ ଏକ ଏଭଳି ଏକ ରାଷ୍ଟ୍ର ଯିଏକି ସାରା ବିଶ୍ୱରେ ଏଭଳି ଏକ ରାଷ୍ଟ୍ର କେବେ ବି କୌଣସି ରାଷ୍ଟ୍ର ନାହିଁ। ଭାରତ ହେଉଛି ପ୍ରାଚୀନ ପରମ୍ପରା ସଂସ୍କୃତିର ରାଷ୍ଟ୍ର, ଜଗନ୍ନାଥର ଦେଶ ଏବଂ ରାମରାଜ୍ୟ। ତେଣୁ ଏଭଳି ଏକ ରାଷ୍ଟ୍ରରେ ଏଭଳି ଏକ ଭୟଙ୍କର ଯୁଦ୍ଧର ଘୋଷଣା ନିଶ୍ଚୟ ଆପଣମାନଙ୍କୁ ଆତଙ୍କିତ ଓ ଭୟଭୀତ କରିସାରିବନି। ତେଣୁ ଗ୍ରହମାନଙ୍କର ଅବସ୍ଥା କିଭଳି ରହିଥିଲେ ଏଭଳି ଏକ ଜିନିଷ ଆଜି ଘଟିବା ପାଇଁ ଯାଉଛି ସାରା ଭାରତରେ ଏବଂ ଲୋକମାନେ ମଧ୍ୟ ଭୟଭୀତ ହେଲେଣି। ବିଶେଷ କରିକିନି ଚଳିତ ବର୍ଷ ବାରମ୍ବାର ଗ୍ରହମାନଙ୍କର ଚଳନ, ବୃହସ୍ପତିଙ୍କର ଚଳିତ ବର୍ଷ ପାଇଁ ତିନି ଥର ଚଳନ, ପଞ୍ଚ ଗ୍ରହକୂଟର ଚଳନ। ଏବେ ଆପଣଙ୍କର ଗତ ମାର୍ଚ୍ଚ ମାସରେ ଶେଷ ଆଡ଼କୁ ଶନିଙ୍କର ଚଳନ ହୋଇଥିଲା। ଏବେ ବର୍ତ୍ତମାନ ଚାଲିଛି ମେ ମାସ। ଏଇ ମଇ ମାସର 14ରେ ମଧ୍ୟ ବୃହସ୍ପତି ଚଳନ ରହିଛି। ତା ସହିତ ମଇ ମାସ 11 ତାରିଖ ଦିନ ମଧ୍ୟ ରାହୁ କେତୁଙ୍କର ଚଳନ ମଧ୍ୟ ରହିଛି। ବିଶେଷ କରି ଗ୍ରହମାନଙ୍କର ବାରମ୍ବାର ଚଳନ, ତା ସହିତ ପଞ୍ଚ ଗ୍ରହକୂଟ ଯୋଗୁଁ ଭାରତ ଉପରେ କିଛି ନା କିଛି ଖରାପ ପ୍ରଭାବ ନିଶ୍ଚୟ ପଡ଼ିବ। ତେଣୁ ଭାରତ ଉପରେ ଏଇ ଗ୍ରହମାନଙ୍କର ପ୍ରଭାବ ଯେଉଁ ପଡ଼ୁଛି, ଏଇ ଗ୍ରହ ଗୁଡ଼ିକ ସମସ୍ତ ଗ୍ରହ ଆପଣଙ୍କର ବୃହସ୍ପତି, ଶନି ହେଉଛନ୍ତି ରାଷ୍ଟ୍ରର କାରକ ଗ୍ରହ। ଭାରତର ରାଶି ହେଉଛି ମୂଳା ନକ୍ଷତ୍ର ଧନୁରାଶି। ତେଣୁ ମୂଳା ନକ୍ଷତ୍ର ଧନୁରାଶି ପାଇଁ ଭାରତବର୍ଷରେ ବୃହସ୍ପତି ଚଳନ ଆସନ୍ତା ମଇ ମାସ 14 ତାରିଖ ଦିନ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ସେ ଦିନଠାରୁ ଭାରତ ପାଇଁ ଅତ୍ୟନ୍ତ ଶୁଭପ୍ରଦ ଅଟେ। ଏହା ସହିତ ଭାରତ ପ୍ରତି ଯେଉଁ ଗତ ଆମର ମାର୍ଚ୍ଚ ମାସରେ ଶନିଙ୍କର ଚଳନ ହୋଇଥିଲା, ସେଇ ଦିନଠାରୁ ଶନି ଆମର ଶୁଭରେ ମଧ୍ୟ ରହିଛନ୍ତି। ତେଣୁ ବିଶେଷ କରି ରାଷ୍ଟ୍ରର କାରକ ହେଉଛନ୍ତି ଶନିଦେବ। ତେଣୁ ଶନିଦେବ ଯେତେବେଳେ ଶୁଭରେ ରୁହନ୍ତି, ଭାରତ କ'ଣ ଓଡ଼ିଶା ପାଇଁ ମଧ୍ୟ ଶୁଭପ୍ରଦ ରହିଛି। ଶନି ବିଶେଷ କରିକିନି ଭାରତ ତଥା ଆମ ରାଜ୍ୟ ଓଡ଼ିଶା ପାଇଁ ଶୁଭରେ ରହିଥିବାରୁ ବୃହସ୍ପତି ମଧ୍ୟ ଶୁଭରେ ଅଛନ୍ତି ଏବଂ ଯେଉଁ ଆସନ୍ତା ମଇ ମାସ 11 ତାରିଖ ଦିନ ରାହୁ କେତୁଙ୍କର ଚଳନ ହେବାକୁ ଯାଉଛି, ସେ ଦିନ ମଧ୍ୟ ଶୁଭ ପଡ଼ିବ ଭାରତ ତଥା ଓଡ଼ିଶା ପାଇଁ। ତେଣୁ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହିଛି। ଅନେକ ଗ୍ରହମାନଙ୍କର ଶୁଭ ଦୃଷ୍ଟି ସହିତ ଶନିଙ୍କର ଶୁଭ ଦୃଷ୍ଟି ପାଇଁ ଭାରତ ପାଇଁ କୌଣସି ପ୍ରକାରର ବେଶୀ କ୍ଷୟକ୍ଷତିର ଆଶଙ୍କା ଆଦୌ ନାହିଁ କହିଲେ ଚଳେ। ବିଶେଷ ଭାବରେ ଆମର ପଡ଼ୋଶୀ ଦେଶ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଭାରତ ପକ୍ଷ ଭାରତରେ ହାର ହିଁ ମାନିବ, ଏହା ହିଁ ନିଶ୍ଚୟ ଭବିଷ୍ୟବାଣୀ। ତା ସହିତ ବିଶେଷ ଭାବରେ ଆମର ଓଡ଼ିଶାରେ ଗ୍ରହମାନଙ୍କ ଟ୍ରାନଜିଟ୍ କରିବା ସମୟ ଯେତେବେଳେ ଆସିଯାଏ, ଯେହେତୁ ଗ୍ରହମାନେ ବାରମ୍ବାର ଟ୍ରାନଜିଟ୍ କରିବାକୁ ଯାଉଛନ୍ତି, ଏ ଟ୍ରାନଜିଟ୍ ଟାଇମଟା ହେଉଛି ବିଶେଷ କରିକିନି ଗ୍ରହମାନଙ୍କର ଟ୍ରାନଜିଟ୍ର ବିଫୋର ୱାନ୍ ମନ୍ଥ ଏବଂ ଆଫ୍ଟର ୱାନ୍ ମନ୍ଥ, ଏହା ମଧ୍ୟ ଏହାର କିଛି ବ୍ୟାଡ୍ ଇଫେକ୍ଟ ମଧ୍ୟ ଦେଶ ଉପରେ ରହୁଛି, ଯାହାଫଳରେ କି ଆମ ଦେଶ ଆଜି ଏଭଳି ଏକ ଭୟଙ୍କର ଯୁଦ୍ଧପାତର ସମ୍ମୁଖୀନ ହେବାକୁ ଯାଉଛି। ତେଣୁ ମୋର କହିବାର କଥା ଦର୍ଶକ ବନ୍ଧୁମାନଙ୍କୁ, ତେଣୁ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହା ସହିତ ଭାରତ ମାତା କି ଜୟ ଏ କଥା କୁହନ୍ତୁ। ନିଶ୍ଚୟ ଇଏ ଭାରତର ଜୟ ହେବ ଏବଂ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ହାର ମାନିବ। ଆଉ ବିଶେଷ କରି ମଧ୍ୟ ମୁଁ କହି ରଖୁଛି, ଯେହେତୁ ଶୁଭ ଗ୍ରହମାନଙ୍କର ଶୁଭ ଦୃଷ୍ଟି ରହୁଛି ଭାରତ ଉପରେ, ତେଣୁ ଭାରତର ଆଦୌ କ୍ଷୟକ୍ଷତିର ସମ୍ଭାବନା ନାହିଁ। ଆପଣମାନେ ଆଜିଠାରୁ କୌଣସି ପ୍ରକାର ଏ ଯୁଦ୍ଧକୁ କେନ୍ଦ୍ର କରି ମନ ମଧ୍ୟରେ ଭୟଭୀତ ହେବାର ମଧ୍ୟ ଆଶଙ୍କା ନାହିଁ। ତେଣୁ ମୋର ଏଇ କାର୍ଯ୍ୟକ୍ରମଟି ଆଜି ଆପଣଙ୍କୁ କେମିତି ଲାଗିଛି, ସେଥିପାଇଁ ଆପଣଙ୍କୁ କହି ରଖୁଛି, ଏହାକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନୂଆ ଦର୍ଶକ ବନ୍ଧୁମାନେ ଯେଉଁମାନେ ପ୍ରଥମ ଥର ଏ ଚ୍ୟାନେଲକୁ ଆସୁଛନ୍ତି, ସେମାନଙ୍କୁ ଅନୁରୋଧ, ଏହାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଜୟ ଜଗନ୍ନାଥ।